Hello everyone, welcome back to Adarsha Classes. ଆଜି ଆମେ ନାରୀ ଶିକ୍ଷା ବିଷୟରେ ରଚନା ଲେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ନାରୀ ଶିକ୍ଷା ବିଷୟରେ ରଚନା ଲେଖିବା। ସୂଚନା କ'ଣ ଦେଇଛି? ଉପକ୍ରମ, ନାରୀ ଶିକ୍ଷାର ଆବଶ୍ୟକତା, ଏହାର ବୈଶିଷ୍ଟ୍ୟ ଓ ଜୀବନର ବିଭିନ୍ନ କ୍ଷେତ୍ରରେ ଏହାର ଉପଯୋଗିତା ଆଉ ଉପସଂହାର। ତେବେ ଆମେ ଏତିକି ସୂଚନାକୁ ପ୍ରୟୋଗ କରିକି ରଚନା ଲେଖିବା। ହେଲା, ତମର ପରୀକ୍ଷାରେ ମଧ୍ୟ ଏମିତି ଟପିକ୍ ଦେଇଦେଇଥିବ ରଚନାର, ତା ତଳକୁ ସୂଚନା ପ୍ରଦାନ କରିଥିବ। ତମେ କ'ଣ କରିବ? ସେ ସୂଚନାରେ ସେ ଯାହା ଯାହା କହିଥିବ, ସେଇ ସବୁ ଉପରେ ବା ସେଇ ସବୁ ପ୍ରୟୋଗ କରିକି ରଚନା ଲେଖିବ। ହେଲା, ଯଦି ସୂଚନା ବାହାରୁ ଯାଇକି ତମେ ରଚନା ଲେଖିବ, ତମ ମନରୁ ଲେଖିବ, ତେବେ ତମକୁ ମାର୍କ ମିଳିବନି ଆଉ ସେ ରଚନା ସମ୍ପୂର୍ଣ୍ଣ ରୂପେ ଭୁଲ ହେଇପାରେ। ସେଥିପାଇଁ ସୂଚନାରେ ତମକୁ ଯାହା ଯାହା ପ୍ରଦାନ କରାଯାଇଛି, ତାହାକୁ ବ୍ୟବହାର କରିକି ରଚନା ଲେଖିବ। ତ ପ୍ରଥମେ ଯିବା ଆମେ ଉପକ୍ରମକୁ। ଉପକ୍ରମ କ'ଣ ଦେଇଛି ଦେଖ। ପୁରୁଷ ଓ ନାରୀ ସମାଜର ଦୁଇଟି ଅଙ୍ଗ। ଗୋଟିକର ଅବନତିରେ ସମାଜ ରୂପେ ଶରୀରର ସର୍ବାଙ୍ଗୀନ ବିକାଶ ଅସମ୍ଭବ। ନାରୀ କନ୍ୟା, ଭଗିନୀ, ଜାୟା ଆଉ ଜନନୀ ରୂପରେ ସମାଜର ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ନାରୀ ଶିକ୍ଷା ସମାଜକୁ ଅଗ୍ରସର କରାଇଥାଏ। ଏଣୁ ସାମ୍ପ୍ରତିକ ସମାଜରେ ନାରୀ ଶିକ୍ଷାର ବ୍ୟାପକ ପ୍ରୟୋଜନୀୟତା ଅନୁଭୂତ ହୁଏ। ନାରୀ ହିଁ ପାରିବାରିକ ଜୀବନର ମେରୁଦଣ୍ଡ। ନାରୀ ହିଁ ପରିବାର ଗଠନ କରେ। ନାରୀର ସାହାଯ୍ୟ ବିନା ସମାଜର ମୂଳ ଭିତ୍ତି ଦାମ୍ପତ୍ୟ ଓ ପାରିବାରିକ ଜୀବନ ପୂର୍ଣ୍ଣତା ଲାଭ କରେ ନାହିଁ। ଏଣୁ ପ୍ରକୃତରେ ନାରୀ ହିଁ ସମାଜକୁ ଗଠନ ବା ଧ୍ୱଂସ କରିପାରେ। ନାରୀ ଶବ୍ଦରୁ ବୃଦ୍ଧିର ସୂଚନା ମିଳେ। ନାରୀୟତି ନାରୀୟତି ଇତି ନାରୀ, ସରି, ନାରୟତି ଇତି ନାରୀ, ଅର୍ଥାତ୍ ନାରୀ ହିଁ ପୁରୁଷକୁ ଏକରୁ ବହୁରେ ରୂପାନ୍ତରିତ କରିପାରେ। ଏଣୁ ପୁରୁଷ ଓ ନାରୀର ସର୍ବବିଧି ଉନ୍ନତି ମୂଳରେ ନାରୀର ଅବଦାନ ଅନସ୍ୱୀକାର୍ଯ୍ୟ। ସେ ସ୍ୱାମୀ, ଶାଶୁ, ଶ୍ୱଶୁର, ସନ୍ତାନ ସନ୍ତତିଙ୍କୁ ସୁଖ ଶାନ୍ତି ବିତରଣ କରି ପାରିବାରିକ ବନ୍ଧନକୁ ସୁଦୃଢ଼ କରିଥାଏ। ନାରୀ ଗୃହଲକ୍ଷ୍ମୀ ରୂପେ ସର୍ବବିଦିତା। ଶିକ୍ଷା ହିଁ ମାନସିକ ଶକ୍ତିର ଆଧାର। ଶିକ୍ଷିତା ନାରୀ ହିଁ ଦୃଢ଼ ମନୋବଳର ଅଧିକାରିଣୀ ହୋଇପାରେ। ମାତୃକୋଳରେ ଶିଶୁଟି ବଢ଼େ ଓ ସମାଜ ସହିତ ପରିଚିତ ହୁଏ। ନାରୀ ଯେପରି ଭାବରେ ଶିଶୁକୁ ପୋଷଣ ପରିଚର୍ଯା ପ୍ରଦାନ କରେ, ଶିଶୁଟି ସମାଜକୁ ସେହିପରି ଭାବରେ ଗ୍ରହଣ କରିପାରେ। ଶିକ୍ଷିତା ନାରୀ ବାଲ୍ୟକାଳରୁ ନିଜର ସନ୍ତାନକୁ ଶିକ୍ଷା ଲାଭ ପାଇଁ ପ୍ରେରିତ କରିଥାଏ। ନିଜର ପରିବାରକୁ ବୈଜ୍ଞାନିକ ଉପକରଣ ଗୁଡ଼ିକର ପ୍ରୟୋଗରେ ପରିବାରର ସୁସ୍ଥତାକୁ ଦୃଷ୍ଟିରେ ରଖି ସଦାଚାରରେ ଗୃହକୁ ସୁନ୍ଦର କରି ଗଢ଼ି ତୋଳେ। ଶିକ୍ଷିତା ନାରୀ ଯେପରି ଆତ୍ମନିର୍ଭରଶୀଳ ହୁଏ, ସେହିପରି ସନ୍ତାନ ସନ୍ତତିଙ୍କ ଭିତରେ ସ୍ୱାବଲମ୍ବୀ ହେବା ପାଇଁ ସାହସ ସୃଷ୍ଟି କରେ। ଆଜିର ବୈଜ୍ଞାନିକ ଯୁଗରେ ନାରୀର ଶିକ୍ଷା ଗ୍ରହଣ ଏକାନ୍ତ ପ୍ରୟୋଜନୀୟ ମନେ ହୁଏ। ଶିକ୍ଷିତା ନାରୀ ହିଁ ସାମାଜିକ ଅତ୍ୟାଚାରର ସମ୍ମୁଖୀନ ହେଲେ ତାର ପ୍ରତିକାର କରିପାରେ। ଶିକ୍ଷିତା ନାରୀ ବିଭିନ୍ନ ବୃତ୍ତି ଅବଲମ୍ବନ, ବିଭିନ୍ନ ବୃତ୍ତି, ଇଏ ବୃତ୍ତି ହବ, ବିଭିନ୍ନ ବୃତ୍ତି ଅବଲମ୍ବନ କରି ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରେ। ଶିକ୍ଷିତା କନ୍ୟା ପାଇଁ ଯୌତୁକ ଦାନ ପ୍ରୟୋଜନୀୟ ହୁଏ ନାହିଁ, କାରଣ ଶିକ୍ଷିତା ନାରୀ ନିଜେ ମଧ୍ୟ ବୁଦ୍ଧିଜୀବୀ ହୋଇପାରେ। ନାରୀ ଶିକ୍ଷାର ଏହି ଆବଶ୍ୟକତାକୁ ଅନୁଭବ କରି ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ନାରୀ ଶିକ୍ଷାକୁ ଅନ୍ତର୍ଭୁକ୍ତ କରିଥିଲେ। ତାଙ୍କରି ପ୍ରେରଣାରେ ଭାରତର କୋଣ ଅନୁକୋଣରେ ବାଳିକା ବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟ ସବୁ ଗଢ଼ି ଉଠିଥିଲା। ତାର ଫଳ ଆଜି ଉପଲବ୍ଧ ହେଲାଣି। ଆଜି ଭାରତ ସରକାର ଓ ରାଜ୍ୟ ସରକାରମାନେ ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କଲେଣି। ଶିକ୍ଷା ଓ ଚାକିରି କ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଜି ପ୍ରତିରକ୍ଷା କ୍ଷେତ୍ରରେ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି ଓ ସେମାନେ କ୍ଷେତ୍ରରେ ମଧ୍ୟ ପ୍ରବେଶ କରି ଶତ୍ରୁ ପକ୍ଷର ସହଜ ମୁକାବିଲା କଲେଣି। ମହାକାଶରେ ସେମାନଙ୍କର ପଦଯାତ୍ରା ବାଧାପ୍ରାପ୍ତ ହୋଇନାହିଁ। ସବୁ କ୍ଷେତ୍ରରେ ସେମାନେ ପୁରୁଷଙ୍କ ସହିତ ପାଦ ମିଳାଇ ଚାଲିଛନ୍ତି। ନାରୀ ଜାତିର ଏପରି ଉନ୍ନତି ମୂଳରେ ନାରୀ ଶିକ୍ଷାର ଭୂମିକା ଅନସ୍ୱୀକାର୍ଯ୍ୟ। ନାରୀମାନେ ଶିକ୍ଷିତ ହେବା ଅର୍ଥ କେବଳ ଚାକିରି ସର୍ବସ୍ୱ ହେବା ମନେ କରିବା ଅନୁଚିତ। ଶିକ୍ଷିତା ନାରୀ ବିଭିନ୍ନ ଅର୍ଥ ଉପାର୍ଜନକାରୀ ବ୍ୟବସାୟ, ବାଣିଜ୍ୟ ଇତ୍ୟାଦି ଅବଲମ୍ବନ କରିପାରନ୍ତି। ଆଜିକାଲି ନାରୀମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଗଠନ କରି ବିବିଧ ଉନ୍ନତିକର କାର୍ଯ୍ୟ କଲେଣି। ସରକାର ସେମାନଙ୍କୁ ପ୍ରଚୁର ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛନ୍ତି। ସେମାନେ ଗୃହସ୍ଥ ଜୀବନର ଉପକରଣ ଗୁଡ଼ିକ ବିଷୟରେ ଅବଗତ ଥିବାରୁ ଆଚାର, ବଡ଼ି, ପାମ୍ପଡ଼, ମହମବତୀ, ବସ୍ତ୍ର, ଗୃହ ସାଜସଜ୍ଜା ଉପକରଣ ପ୍ରଭୃତିର ଅନେକ କୁଟୀର ଶିଳ୍ପ ପ୍ରତିଷ୍ଠା କରି ବେଶ ଦୁଇ ପଇସା ଅର୍ଜନ କରୁଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଭାରତୀୟ ନାରୀମାନେ ଯଥେଷ୍ଟ ପାରଦର୍ଶିତା ପ୍ରଦର୍ଶନ କଲେଣି। ପିଟି ଉଷା ହୁଅନ୍ତୁ କି କେ ମାଲେଶ୍ୱରୀ କିମ୍ବା ସାନିଆ ମିର୍ଜା, ସେମାନେ ବିଶ୍ୱସ୍ତରରେ ନିଜର ପ୍ରତିଷ୍ଠା ବଜାୟ ରଖିଲେଣି। ସାମ୍ବାଦିକତା ଓ ରାଜନୀତିରେ ମଧ୍ୟ ସେମାନେ ଅନନ୍ୟ ହୋଇ ଉଠିଲେଣି। ଏବେ ଶେଷ କଥା ଦେଖିବା। ନାରୀ ମହିୟସୀ, ଗରୀୟସୀ, ଦେବ ପ୍ରତିମା ତୁଲ୍ୟ ନମସ୍ୟ ପୂଜନୀୟା। ନାରୀର ଆଶୀର୍ବାଦରେ ଗୃହାଙ୍ଗଣରେ ଦେବ ଶିଶୁର ଆବିର୍ଭାବ ହୁଏ। ସମାଜକୁ ନାରୀ ଅମୃତର ସନ୍ତାନକୁ ଉପଢୌକନ ଦେଇ ହୁଏ ବରଣ୍ୟ। ତାର କୋଳ ଦେଇ ଧରାବକ୍ଷରେ ଅବତୀର୍ଣ୍ଣ ହୁଅନ୍ତି କୃଷ୍ଣ, ରାମ, ବୁଦ୍ଧ, ଯୀଶୁ, ମହମ୍ମଦ। ସେ ସଂସାରକୁ ଅମୃତ ଦାନ କରେ। ତେଣୁ ମହର୍ଷି ବାଲ୍ମୀକିଙ୍କର କଣ୍ଠରୁ ଝରି ପଡ଼ିଥିଲା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନାରୀ ଶକ୍ତିମୟୀ, ସେ ସାରା ଜଗତକୁ ଶକ୍ତିଶାଳୀ କରିପାରେ। ତ ଆଜି ଆମେ ନାରୀ ଶିକ୍ଷା ବିଷୟରେ ରଚନା ଲେଖିଲେ। ଆଶା କରୁଛି ରଚନା ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ଶେୟାର କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ବିଷୟରେ ରଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେଇଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।